ସଂଜୀବ ଭାଇ ବିଷୟରେ ମୋର କିଛି କହିବା ଦରକାର ନାହିଁ, କାହିଁକିନା ସଂଜୀବ ଭାଇ କ'ଣ କରିଛନ୍ତି ଆପଣମାନେ ସବୁ ଜାଣିଛନ୍ତି। କଥାରୁ ନୁହେଁ, କାମରେ ଦେଖାନ୍ତି। ତ ଏଥର ସଂଜୀବ ଭାଇଙ୍କୁ ଶଙ୍ଖ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରାନ୍ତୁ। ଜୟ ଜଗନ୍ନାଥ।
ସମସ୍ତେ ମୋ ସହିତ ଏକ ସ୍ୱରରେ କହିବେ, ନବୀନ ପଟ୍ଟନାୟକ, ସଂଜୀବ ଭାଇ, ବିଜୁ ଜନତା ଦଳ। ଏଥର ଭୋଟ ଦେବେ କୋଉଠି? ଯୋଡ଼ି ଶଙ୍ଖ ଯୋଉଠି। ସଂଜୀବ ଭାଇଙ୍କୁ ଜିତେଇବା ନା ଜିତେଇବାନି? ଆଉ ଥରେ ଜୋରରେ ମୋ ସହିତ କୁହନ୍ତୁ, ସଂଜୀବ ଭାଇ। ବହୁତ ବହୁତ ଧନ୍ୟବାଦ।
ଆଜି ଆମେ ରଞ୍ଜିତ ଆଉ ବାଲିପୋଖରୀ ବୁଲିଥିଲୁ, ଯେପରି ଅଲଗା ପଞ୍ଚାୟତ ବୁଲୁଥିଲୁ, ଆଜି ମଧ୍ୟ ସେଇଭଳି ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ, ମାଆମାନଙ୍କର ଆଶୀର୍ବାଦ, ଯୁବକମାନଙ୍କ ଉତ୍ସାହ କେଉଁଠି ଆମେ କମି ନାହିଁ, ଦିନକୁ ଦିନ ବଢ଼ି ବଢ଼ି ଚାଲିଛି। ଏଇଠୁ ପ୍ରମାଣିତ ହେଉଛି ଆଗାମୀ ନିର୍ବାଚନ ଆଉ 2 ଦିନ 3 ଦିନ ପରେ ଅଛି, ବିଜୁ ଜନତା ଦଳ ଏକ ବୃହତ ବିଜୟ ଆଡ଼େ ଯାଉଛି। ଏଠି ଉଭୟ ଯୋଡ଼ି ଶଙ୍ଖରେ ମୁଁ ଏବଂ MP ବିପୁଳ ମାତ୍ରାରେ ଏଠି ବିଜୟ ଲାଭ କରିବୁ।
ଜିତିଲା ପରେ
ଜିତିଲା ପରେ ବାଲିପୁର ଏସ୍କେପ୍, କଣ୍ଟିକା ଏସ୍କେପ୍, ସେପଟେ କ୍ରିକ୍ ମାଧ୍ୟମରେ ଜଳ ବାହାର କରାଯିବ ଆଉ ବନ୍ୟା ହେବ ନାହିଁ। ସବକେନା କରି ଚାଷ ଜମି ଜଳସେଚନ କରାଯିବ।
ପ୍ରଚାର ବେଳେ ଆପଣଙ୍କ ସହିତ ଆସି କଂଗ୍ରେସ କର୍ମୀ ମିଶିଲେ?
କଂଗ୍ରେସ ୱାର୍ଡ଼ ମେମ୍ବର ମିଶିଲେ, ତାଙ୍କ ପରିବାର ମିଶିଲେ। ଏଇଆ ହେଉଛି ପରିବର୍ତ୍ତନ ଯେଉଁ ନିରଞ୍ଜନ ବାବୁ ଦେଇଛନ୍ତି ଏଥର ପରିବର୍ତ୍ତନ। ଏଥର ପରିବର୍ତ୍ତନରେ କଂଗ୍ରେସର ନେତୃତ୍ୱ କର୍ମୀମାନେ ଆସି ମିଶୁଛନ୍ତି।
ଫଟୋ।